ନୂଆପଡ଼ା, ଜ୍ଞାନକୁଞ୍ଜ ନୂଆପଡ଼ା ର ରୌପ୍ୟ ଜୟନ୍ତୀ ଅବସରରେ ଦ୍ୱିତୀୟ ସନ୍ଧ୍ୟା ରାଷ୍ଟ୍ର ଆରାଧନା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ଉଭୟ, ଏ ବିଦ୍ୟାଳୟ ପରିଚାଳନା ସମିତିର ସମସ୍ତ ସଦସ୍ୟ, ଗୁରୁଜୀ ଗୁରୁମା, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଏବଂ ଅଭିଭାବକ ବନ୍ଧୁ ଏବଂ ଭଗିନୀ। ମା ବୋଲି ଡାକିଦେଲେ ପ୍ରତିଧ୍ୱନି ଖେଳିଯାଏ ମାଟିରୁ ଆକାଶ ଯାଏ। ମାତ୍ର ସେ ଥାଏ ମୋର ଯନ୍ତ୍ରଣାରେ, ମୋର ବେଦନାରେ, ମୋର କଳ୍ପନାରେ, ମୋର ଚିନ୍ତନରେ, ମୋର ସମଗ୍ର ଜୀବସତ୍ତାକୁ ଆଲୋକିତ କରିଥାଏ, ପୁଲକିତ କରିଥାଏ, ଆକଟ କରିଥାଏ ମୋର ଅଝଟପଣକୁ, ଅନାଇ ରହିଥାଏ ମୋର ଫେରିବା ବାଟକୁ। ସେଇ ମା, ଯେଉଁ ମାର ଅମୃତର ବାରିଧାରା ଏବଂ ପ୍ରେମମୟ ଆଲିଙ୍ଗନରେ ମୋର ବ୍ୟକ୍ତିତ୍ୱ ନିର୍ମାଣ ହେଇଛି। ମୁଁ ଆଜି ଛୋଟରୁ ବଡ଼ ହେଇଛି, ସମାଜରେ ପ୍ରତିଷ୍ଠା ଅର୍ଜନ କରିଛି। ମୋର ସମସ୍ତ ପ୍ରତିଷ୍ଠା ପଛରେ ମାର ହାତ। ଠିକ ମା ପରି ଅନୁରୂପ ହେଉଛି ଏ ମାତୃଭୂମି। ଏ ମାତୃଭୂମିର ଅମୃତର ବାରିଧାରା ଜଳ ଏବଂ ସୁସ୍ୱାଦୁ ଫଳ ମୋ ଶିରା ପ୍ରଶିରାରେ ରକ୍ତ ଆକାରରେ ପ୍ରବାହିତ ହେଇଛି। ୟାକୁ ମୁଁ ଜଡ଼ ନୁହେଁ, ଚେତନ ଭାବରେ ଯଦି ବିବେଚନା କରିବି, ଏ ଦେବୀଟି ଏପରି ମୋତେ ବି ଆଶୀର୍ବାଦ ପ୍ରଦାନ କରିବ। ତେଣୁ ମା ଆଉ ମାତୃଭୂମି ଉଭୟ ସମାନ। ତେଣୁ ସେଇ ମାତୃଭୂମିର ଚରଣ କମଳରେ ଆମେ ପ୍ରଥମେ ପ୍ରଣାମ କରିବା ଏବଂ ଯେଉଁ ମାତୃଭୂମି ଆମକୁ ସମାଜରେ ଚାଲିବା ଠାରୁ ଆରମ୍ଭ କରି ସବୁ କଥା ଶିଖେଇଛି, ଭଗବାନ ଶ୍ରୀ ରାମକୃଷ୍ଣଙ୍କର ପରମ ମଙ୍ଗଳ ଆଶିଷକୁ ମସ୍ତକରେ ଧାରଣ କରି ଯେଉଁ ସ୍ୱାମୀ ବିବେକାନନ୍ଦ ସମଗ୍ର ବିଶ୍ୱରେ ଅଦ୍ୱିତୀୟ ସିଂହନାଦରେ ହିନ୍ଦୁତ୍ୱର ବିଜୟ ବୈଜୟନ୍ତୀ ଉଡ଼େଇଥିଲେ, ସେହି ଯୋଗଜନ୍ମା ସ୍ୱାମୀ ବିବେକାନନ୍ଦ ଏ ଜଡ଼ ଭିତରେ ମଧ୍ୟ ଚେତନ ଶକ୍ତିକୁ ଅନୁଭବ କରିଥିଲେ। ଭାରତବର୍ଷର ଅନ୍ତିମ ଶିଳାଖଣ୍ଡ କନ୍ୟାକୁମାର ଶ୍ରୀ।